ଯେମିତି ସୁପ୍ରିମକୋର୍ଟର ଯେଉଁଭଳି ଭାବରେ ଲାଇନଟି ରହିଲା, ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଗୋଟେ ଷ୍ଟେଟମେଣ୍ଟ ଦେଇଛି କି ବାପା ମାଆଙ୍କୁ ରଖିବା ପାଇଁ ଘର ଦରକାର ନାହିଁ, ଗୋଟିଏ ବଡ଼ ହୃଦୟ ଥିବା ଦରକାର, ଗୋଟେ ବଡ଼ ମନ ଥିବା ଦରକାର। ତେବେ ଆମେ ବହୁତ ଉଦାହରଣ ଏମିତି ଦେଖିସାରିଲେଣି ଯେଉଁଠି ବାପା ମାଆଙ୍କୁ ଆଣି ଏମାନେ ବୃଦ୍ଧାଶ୍ରମରେ ଛୁଆମାନେ ଛାଡ଼ି ଦେଉଛନ୍ତି। ତାଙ୍କର ମାନସିକ ସ୍ଥିତି କଥା କୁହନ୍ତୁ କିମ୍ବା କୌଣସି ଚଳିବାରେ ଅସୁବିଧା କଥା କୁହନ୍ତୁ, ଏଇଭଳି ଭାବରେ ବହୁତ ପ୍ରକାର ବାହାନା ଦେଖେଇ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଯଦି ବାପା ମାଆଙ୍କୁ ରଖିବାର ଇଚ୍ଛା ଥାଏ, ତେବେ କୌଣସି ଘର ନୁହେଁ ବରଂ ବଡ଼ ହୃଦୟର ଆବଶ୍ୟକତା ଅଛି, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ କହିଛି, ଯେଭଳି ଭାବରେ ସୁପ୍ରିମକୋର୍ଟର ଷ୍ଟେଟମେଣ୍ଟ ରହିଛି। ତେବେ ଆମେ ଆଜି ଅଛୁ ଶ୍ରୀ କୃଷ୍ଣା ଆନନ୍ଦ ଓଲ୍ଡ ଏଜ୍ ହୋମ୍ରେ, ଯେଉଁଠି ଆମେ ଅନେକ ମାଆମାନଙ୍କୁ, ଅନେକ ବାପାମାନଙ୍କୁ ଏମିତି ଦେଖୁଛନ୍ତି ଯେଉଁମାନଙ୍କୁ ତାଙ୍କର ପୁଅମାନେ ଆଣି ଛାଡ଼ି ଦେଇ ଯାଇଛନ୍ତି ଏମିତି ଏକ ବୃଦ୍ଧାଶ୍ରମରେ। ପରିବାରକୁ ଭଲ ପାଉଥିବା ଏଇ ମାଆମାନେ ପରିବାରକୁ ଭଲ ପାଉଥିବା ଏଇ ବାପାମାନଙ୍କୁ ଆଣି ଏକାକୀ କରି ଏମାନେ ଏଠି ଛାଡ଼ି ଦେଇ ଯାଇଛନ୍ତି। ତେବେ ଆପଣମାନେ ଏଇ ଚିତ୍ର ଦେଖିପାରୁଥିବେ କୃଷ୍ଣା ଆନନ୍ଦ ଓଲ୍ଡ ଏଜ୍ ହୋମ୍ର, ଯେଉଁଠି ମାଆମାନେ ସବୁ ବସିଛନ୍ତି, ବାପାମାନେ ବସିଛନ୍ତି, ମାଆମାନେ ଏଠି ଅଛନ୍ତି, ଯେଉଁମାନଙ୍କୁ ତାଙ୍କ ପରିବାର ଲୋକ, ତାଙ୍କ ପୁଅ କଥା କୁହନ୍ତୁ, ସେମାନେ ଆଣି ତାଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ତେବେ ଆମେ କିଛି ମାଆମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା କି କେମିତି ତାଙ୍କ ଜୀବନ ବିତୁଛି ବର୍ତ୍ତମାନ, ଯେଉଁ ମାଆମାନେ 9 ମାସର ସଂଗ୍ରାମ ପରେ ଛୁଆକୁ ଜନ୍ମ ଦେଇଥିଲେ ଏବଂ କେତେ ସଂଗ୍ରାମ ପରେ ଛୁଆକୁ ବଡ଼ କରିବା ପାଇଁ ଚେଷ୍ଟା କରିଥିଲେ, କେତେ ନିର୍ଯାତନା ସହିଛନ୍ତି, କେତେ ଯାତନା ସହିଛନ୍ତି ନିଜ ଛୁଆକୁ ବଡ଼ କରିବା ପାଇଁ, କିନ୍ତୁ ବଡ଼ ହେଲା ପରେ ଛୁଆ ଆଣି ତାଙ୍କୁ ଏଇଠି ଛାଡ଼ି ଦେଇ ଯାଇଛନ୍ତି। କେମିତି ତାଙ୍କ ଜୀବନ ବିତୁଛି ଏଇ ଓଲ୍ଡ ଏଜ୍ ହୋମ୍ରେ। ମା, ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍ ତରଫରୁ ନମସ୍କାର ଆଉ ସ୍ୱାଗତ ବି। ମା, ଆପଣଙ୍କୁ କ'ଣ କହିବେ, ଆପଣ କେମିତି ଏ ଜାଗାକୁ ଆସିଲେ ପ୍ରଥମ?
ଆକ୍ଚୁଆଲି ମୁଁ ନିଜେ ନିଜେ ଏଠିକି ଆସିଛି, ମୋତେ କେହି ଛାଡ଼ି ନାହାନ୍ତି। କ'ଣ କି ମୁଁ ରିଟାୟାର୍ଡ଼ ହେଲା ପରେ, ମୁଁ ବିନୋଦିନୀ ରଥ, ନମସ୍କାର ସମସ୍ତଙ୍କୁ। ମୁଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲି, ରିଟାୟାର୍ଡ଼ ହେଇଗଲି। ତାପରେ ପାରାଲିଟିକ୍ ଆଟାକ୍ ହେଇଗଲା। ତ 2.5-3 ବର୍ଷ ପରେ ନେଇଥିଲା ପୁଅ, ନେଇଥିଲା ବମ୍ବେରେ ରହନ୍ତି ପୁଅ ବୋହୂ ମୋର, ନେଇଥିଲେ ମୋତେ। ମାତ୍ର ମୋତେ ମହାରାଷ୍ଟ୍ର ସଂସ୍କୃତି ଭଲ ଲାଗିଲାନି। ଆମେ ଓଡ଼ିଶା ଲୋକ, ମୋତେ ଓଡ଼ିଶା ବହୁତ ପସନ୍ଦ, ସେଇଥିଲାଗି ଆଜ୍ଞା ପଳେଇ ଆସିଲି। ତାପରେ ଜେନେରେସନ୍ ଗ୍ୟାପ୍ ବି ରହୁଛି ଆଜ୍ଞା, ବୋହୂ ଆଉ ଶାଶୁ ଭିତରେ ଜେନେରେସନ୍ ଗ୍ୟାପ୍ର ଗୋଟେ ରହୁଛି ସବୁଠି। ଆମ ଯୁଗ ଆଉ ନାହିଁ, ତ ଏ ଯୁଗରେ ବୋହୂ ଶାଶୁ ଭିତରେ ଜେନେରେସନ୍ ଗ୍ୟାପ୍ଟା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ମା, ଯେଉଁଭଳି ଭାବରେ ଆପଣ କହିଲେ କି ଜେନେରେସନ୍ ଗ୍ୟାପ୍ ଗୋଟେ ଦେଖିବାକୁ ମିଳିଛି, ଆପଣ ପରିବାରକୁ କେତେ ମିସ୍ କରନ୍ତି? ନିଜ ପୁଅ କଥା କୁହନ୍ତୁ, ବୋହୂ କଥା କୁହନ୍ତୁ, ନାତି ନାତୁଣୀ କଥା କୁହନ୍ତୁ, କେତେ ତାଙ୍କୁ ଆପଣ ଖୋଜନ୍ତି?
ମୁଁ ଏତେ ମିସ୍ କରୁନି, ମୋର ଗୋଟିଏ ନାତୁଣୀ। ଏବେ ସେମାନେ ଆସିବେ, ମୋତେ ନେବେ ବୋଲି ବୁଲିବାକୁ ଆସିବ ପୁଅ, ନେବ ମୋତେ, ମୁଁ ପଳେଇବି ମାସେ ଖଣ୍ଡେ ବୁଲିକି ଆସିବି। ମୁଁ ଆକ୍ଚୁଆଲି ମିସ୍ କରେନି, କାହିଁକିନା ମୁଁ ବେଶୀ ସମୟ ଏଠି ରହେନି। ମୁଁ ଆସିଲି ସେପ୍ଟେମ୍ବର 2021ରେ। ମୁଁ ପ୍ରାୟ ପ୍ରତି ମାସରେ 2-3 ଥର ପଳାଏ। କେବେ ରାଉରକେଲା ପଳାଏ, ସାନ ଭଉଣୀ ରହୁଛି ରାଉରକେଲାରେ, ଆଉ କେବେ ବ୍ରହ୍ମପୁର ଗାଁ କାମରେ ପଳାଏ। ଏବେ ପୁଅ ଆସିବ, ଯିବି ହେରି।
ନିଶ୍ଚିତ ଭାବରେ। ତେବେ ଯେଉଁଭଳି ଭାବରେ କହୁଛନ୍ତି କି ଗୋଟେ ଜେନେରେସନ୍ ଗ୍ୟାପ୍ ରହୁଛି, ଯେଉଁଠି ଶାଶୁମାନେ ବୋହୂମାନଙ୍କ କଥା କୁହନ୍ତୁ, ବୋହୂମାନେ ଶାଶୁମାନଙ୍କ କଥା କୁହନ୍ତୁ, ବୁଝିବାକୁ ଅସୁବିଧା ହେଉଛି, ଯେଉଁଥିପାଇଁ ସବୁ ସମୟରେ ସବୁ ମୁହୂର୍ତ୍ତରେ ଗୋଟିଏ ପୁଅ ବୋହୂଙ୍କ ପାଖରେ ମା ବାପାମାନେ ରହିପାରୁନାହାନ୍ତି ବା ତାଙ୍କ ସଂସ୍କୃତି ସହିତ ଗୋଟେ ପ୍ରକାର ଯେଉଁ କୁହାଯାଉଛି ତାଳମେଳ ରହିପାରୁନି। ତେବେ ଆମେ ଆଉ ଜଣେ ମାଆଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମା, ଆପଣ କେମିତି ପରିସ୍ଥିତିରେ ଗୋଟେ ବୃଦ୍ଧାଶ୍ରମକୁ ଆସିଲେ?
ମୋ ପୁଅ ଚାଲିଗଲା ପରେ ମୁଁ, ମୋ ବୋହୂ ଆଉ ମୋର ନାତି, 5 ବର୍ଷର ନାତି। ମୋ ବୋହୂ ପୁଅ ଚାଲିଗଲା ପରେ ମୁଁ ବହୁତ ଡିପ୍ରେସନ୍ ପଳେଇଲି। ଡିପ୍ରେସନ୍ ପଳେଇଲା ପରେ ଆଉ ମୋର ବୋହୂ ସର୍ଭିସ୍ କରୁଛି, ଛୋଟ ଛୁଆ, ତାକୁ ସମ୍ଭାଳିକି ମୋର ଭଲ ମନ୍ଦ ସମ୍ଭାଳିବାକୁ ବି ତାକୁ ଟାଇମ୍ ନଥିଲା। ଆଉ ମୁଁ ଇଚ୍ଛାରେ ମୁଁ ଏଠିକି ଆସିଛି, ସେମାନେ ମୋତେ କେହି ଛାଡ଼ିନାହାନ୍ତି।
କେତେ ପରିବାରକୁ ଆପଣ ମନେ ପକାନ୍ତି? କେତେ ସେଇ ନାତି, ଛୋଟ ନାତିଟିକୁ କିମ୍ବା ନାତୁଣୀଟିକୁ ଆପଣ ମନେ
ବହୁତ ମନେ ପକାଏ, ମୋର ସେ ଆତ୍ମା କହିଲେ ଚଳେ, କିନ୍ତୁ ଛାଡ଼ିକି ଆସିବାକୁ ପଡ଼ିଲା।
ଏଇ ବୃଦ୍ଧା ବୟସରେ ଆପଣ ଚାହୁଁଥିବେ ଆପଣଙ୍କ ପରିବାର ସହିତ କିଛି ସମୟ ବିତେଇବା ପାଇଁ, ହେଲେ ସେଇ ଜିନିଷଟା ମିଳିପାରୁନି। ଆପଣଙ୍କୁ କେତେ ଦୁଃଖ ଲାଗେ ଏଇ କଥା ପାଇଁ?
ଆଉ ପ୍ରଥମେ ପ୍ରଥମେ ଦୁଃଖ ଲାଗିଥିଲା। ମୁଁ ଏଠି ଆସିବାର 6 ମାସ ହେଇଗଲାଣି, କିନ୍ତୁ ଏବେ ମୁଁ ଏଠି ଆଡ଼ଜଷ୍ଟ ହେଇଗଲିଣି।
ଏଠିକା ପରିବେଶ କେମିତି ଲାଗୁଛି? ଏଠିକାର କିଛି ନୂଆ ସାଙ୍ଗ ମିଳିଥିବେ, କିଛି ନୂଆ ବନ୍ଧୁ ମିଳିଥିବେ?
ମାନେ ଆମେ ସମସ୍ତେ ଏଠି ସାଙ୍ଗ, କେହି ଇଏ ନାହିଁ। ଆଉ ଆମେ ବି ବୁଲି ଯାଉଛୁ ବାହାରକୁ, ଆହୁରି ସମସ୍ତଙ୍କ ସାଙ୍ଗରେ କରୁଛୁ, ବସୁଛୁ ଏଠି, ଚା ପିଉଛୁ ସାଙ୍ଗ ହେଇକିରି। ଏଠି ଖାଇବା ବି ଆମେ ଏଠି ସାଙ୍ଗ ହେଇକି ଖାଉଛୁ, ଗପସପ ବି କରୁଛୁ।
ତେବେ ପରିସ୍ଥିତି ଯାହା ହଉ, ଗୋଟିଏ ନୂଆ ପରିବାର ମଧ୍ୟ ସେମାନଙ୍କୁ ମିଳିଯାଇଛି। ଏବଂ ଯଦି ଆମେ କହିବା କେତେକ ପାରିବାରିକ ପରିସ୍ଥିତି କଥା କୁହନ୍ତୁ, ଯେମିତି ଆମେ ମାଆଙ୍କ କଥା ଶୁଣୁଥିଲେ କି ତାଙ୍କ ପୁଅଙ୍କର ଦେହାନ୍ତ ପରେ ପୁଅ ଏବଂ ନାତି, ବୋହୂ ଏବଂ ନାତି ପାଖରେ ରହିବା ପାଇଁ ସେ ସକ୍ଷମ ହେଲେନି। ନାତିକୁ ବହୁତ ମନେ ପକାନ୍ତି, ସବୁ କରନ୍ତି, କିନ୍ତୁ ସେଠାରେ ସେମାନଙ୍କ ପାଖକୁ ସେମାନେ ଯାଇ ରହିପାରୁନାହାନ୍ତି। ତେବେ ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମା, ଆପଣ କେମିତି ଆସିଲେ ବୃଦ୍ଧାଶ୍ରମକୁ ଆଉ ପରିବାରକୁ କେତେ ମନେ ପକାନ୍ତି?
ମୁଁ ନିଜେ ନିଜେ ଡାଇରେକ୍ଟ କଣ୍ଟାକ୍ଟ କରିକି ରାଜେଶ ବାବୁଙ୍କ ସହିତ ନେଟ୍ରେ ପାଇଗଲି ନା, ଗୁଗୁଲରେ ଦେଖିଲି, ସର୍ଚ୍ଚ କଲି, ପାଇଗଲି। ମୁଁ କହିଲି ହଉ, ମୁଁ ତ ଏଲୋନ୍ ଲାଇଫ୍ରେ ଅଛି, ଦେଖିବା କଣ୍ଟାକ୍ଟ କରିକି।
କେତେ ମିସ୍ କରନ୍ତି ପରିବାରକୁ ଆପଣ?
Where is my family? I am alone. I have not make any family. I am familyless, unmarried.
ତେବେ କିଛି ଏକାକୀ ମଣିଷ ମଧ୍ୟ, କିଛି ଏକାକୀ ମା ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆସି ପରିବାର ଚାହୁଁଛନ୍ତି ଏବଂ ତାଙ୍କୁ ଏଇ ବୃଦ୍ଧାଶ୍ରମରେ, କୃଷ୍ଣ ଆନନ୍ଦ ବୃଦ୍ଧାଶ୍ରମ କଥା କୁହନ୍ତୁ, ତାଙ୍କୁ ଗୋଟିଏ ପରିବାର ମଧ୍ୟ ମିଳିଛି। ତେବେ ଆମେ ଆଉ କିଛି ଜଣ ମା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ପଚରାଯାଉଛି କି ଆପଣ କେମିତି ବୃଦ୍ଧାଶ୍ରମକୁ ଆସିଲେ?
ଆମେ ଘରେ ପରିବାର ଟିକେ ଅସନ୍ତୁଷ୍ଟ ହେଲା ସବୁ ତ, ସେଥିପାଇଁ ପୁଅର ଯେଉଁ ଉପଦ୍ରବ ରହି ସହିପାରିଲିନି, ସେଥିପାଇଁ ଆସିଲି ଆଉ।
ଆପଣ କହୁଛନ୍ତି ପୁଅର ଉପଦ୍ରବ, ଆପଣ ପୁଅକୁ ପାଳି ପୋଷି ବଡ଼ କଲେ, କିନ୍ତୁ କ'ଣ ପରିସ୍ଥିତି ହେଲା ଯେ ଆପଣଙ୍କୁ ଆସିକି ବୃଦ୍ଧାଶ୍ରମରେ ରହିବାକୁ ପଡ଼ିଲା?
ବାହା ହେଲା ପରେ ଆଉ ତା ମୋ ସାଙ୍ଗରେ ଝିଅଟିଏ ପୁଣି ଅଛି, ନର୍ମାଲ ଝିଅଟିଏ 35ର। ତା ଦେଖିଲି ତା ମୁଣ୍ଡ ବି ଖରାପ ହେଇଯିବ ଏଠି ରହିଲେ। ଶାଶୁ ନଥିଲେ, ଶାଶୁ ମୁଁ ଚଳୁଥିଲୁ। ତାପରେ ସେ ବଦଳିବ ବୋଲି ଆଜି ଚାହିଁ କାଲି ଚାହିଁ କେବେ ବଦଳିଲାନି। ତେଣୁ ଖାଲି ଟିକିଆକୁ ରାଗ, ମାରି ତଡ଼ିଲା, ଘର ଭାଙ୍ଗି ପଶିଲା, ଏଇଭଳିଆ ବହୁତ ଉତ୍ପାତ କଲା। ସେଥିପାଇଁ ବାଧ୍ୟ ହେଇକିରି ଆସିଲି ଆଉ।
ଆପଣ ପୁଅକୁ ବଡ଼ କରିବା ପାଇଁ କେତେ କ'ଣ ଚେଷ୍ଟା କରିଥିବେ, କିନ୍ତୁ ସେ ଆପଣଙ୍କୁ ଘରେ ଗୋଟିଏ ସ୍ଥାନ ଦେଲାନି।
ସବୁ ଭୁଲିଗଲା। ମୁଁ ବି ତା ପଛେ ପଛେ ହେଲି, 10-12 ବର୍ଷ ହେଲା ତା ପଛେ ପଛେ। ବଦଳିବ କ'ଣ ହେବ ବୁଝେଇଲି ହେଲି, ତୁ କିଆଁ ପାଗଳ ହେଉଛୁ, ମୋତେ କାଁ କରୁଛୁ, ବହୁତ ବୁଝେଇଲି। କହିଲି ଯେତେବେଳେ ଯାହା ହେଉ 10,000 15,000 ନେ ପଇସା, ଯାହା କର ପଛେ, ବ୍ୟବହାର କାଇଁ ଖରାପ କରୁଛୁ? ମୁଁ ମୋ ସାଙ୍ଗରେ ନର୍ମାଲ ଝିଅଟେ, ପୁଣି ତା ମୁଣ୍ଡ ଖରାପ ହେବ ବୋଲେ ସେ ରାସ୍ତାରେ ବୁଲିବ କାଲି। ତେଣୁ ସେଥିପାଇଁ ଟେନସନ୍ରେ ରହିଲେ ଆଉ ମୁଣ୍ଡ ଖରାପ ହେଇଯିବ, ସେଥିପାଇଁ ମୁଁ ରହିଲିନି। ମୁଁ କହିଲି ଯୋଉଠି ହେଲେ ବ୍ୟବସ୍ଥା କରି ବାହାରେ ଯାଇକି ରହିଲି। ବାହାରେ ରହିଥିଲି ଭଡ଼ା ଘର ନେଇକରି। ହଁ, ବାହାରେ ରହିଲି।
କେତେ ମନେ ପକାନ୍ତି ଆପଣ ପରିବାର ଲୋକଙ୍କୁ, ଆପଣଙ୍କ ପୁଅକୁ, ବୋହୂକୁ, ନାତି?
ମନେ ପକାଉଥିଲି ସବୁବେଳେ, ଏବେ ଆଉ ଟିକେ ଟିକେ ମନେ ପକାଉନି। ଗୋଟେ ଛୋଟ ନାତିଟେ ଅଛି, ତା ଲାଗି ଟିକେ ମୁଁ ଟିକେ ରହୁଛି। ତା ବାପା ଆଉ ଜଣକୁ ଆଣିଲା ପରେ, ଫାଷ୍ଟ ୱାଇଫ୍ ନଷ୍ଟ ହେଲା, ସେକେଣ୍ଡଟାକୁ ଆଣିଲା ପରେ ଏଇ ପୁଅଟିକୁ ହତାଦର କରୁଛନ୍ତି ସମସ୍ତେ। ଏବେ ସୁଦ୍ଧା ବି ମାରୁଛନ୍ତି, ମୁଁ ଖବର ପାଉଛି ସବୁଦିନେ। ତେଣୁ କ'ଣ କିଛି ଉପାୟ କରିପାରୁନି କି ଆଣିପାରୁନି, ଏଭଳିଆ ରହିଛି ଆଉ କ'ଣ।
ମା, ଯେଉଁମାନଙ୍କର ଝିଅ ଅଛନ୍ତି, ଝିଅମାନେ ଏବେ ବାପା ମାଆଙ୍କୁ ରଖିବା ପାଇଁ ରାଜି ହେଉଛନ୍ତି, କିନ୍ତୁ ପୁଅମାନେ ରହୁନାହାନ୍ତି, ରାଜି ହେଉନାହାନ୍ତି। ଆପଣ କ'ଣ କହିବେ?
ଆମର ବି ରାଜି ହେଲେ। ମୋର ତିନିଟା ଝିଅ ଜୋଇଁ, ସେମାନେ କହିଲେ, ସେମାନେ ଏ କରେ ଖବର ରଖୁଛନ୍ତି ଖାଲି, ଆଉ ତିନି ଝିଅ ଜୋଇଁ ସବୁ।
ତେବେ ଆମେ ଆଉ ଜଣେ ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ମା, ଝିଅମାନେ ଏବେ ରାଜି ହେଉଛନ୍ତି ବାପା ମାଆଙ୍କୁ ପାଖରେ ରଖିବା ପାଇଁ, କିନ୍ତୁ ପୁଅମାନଙ୍କ ପାଖରେ ଏବେ ସେତେଟା ଆଗ୍ରହ ଦେଖାଯାଉନି। ବୃଦ୍ଧ ହେଲା ମାନେ ବାପା ମାଆଙ୍କୁ ଆଣି ବାହାରେ ଛାଡ଼ି ଦେଇ ଯାଉଛନ୍ତି। ଆପଣ କ'ଣ କହିବେ ସେ ବିଷୟରେ?
ନା, କହିବାର କିଛି ନାହିଁ। ଜଣେ ମଣିଷର ମନୁଷ୍ୟତା ଯଦି ନାହିଁ, ଯଦି ସେ ନିଜେ ଚିନ୍ତା କରିବାର ତା'ର ଇଏ ନାହିଁ, ତାହେଲେ ସେ ତାକୁ କହିଲେ କ'ଣ ଅଛି? ଯିଏ ଭାବିଥିବ ଯେ ମୁଁ କରି ମୋର କର୍ତ୍ତବ୍ୟ ଏଇଟା, ମୋ ବାପା ମାଆଙ୍କ ପ୍ରତି ମୋର ଏଇଟା କର୍ତ୍ତବ୍ୟ। ବାପା ମା' ମୋତେ ଛୁଆଟି ବେଳୁ ଜନ୍ମ କରିକି ସେ ଯେତେବେଳେ ଏତେ ବଡ଼ ମଣିଷ କଲେ, ସେ ବି ତ କଷ୍ଟ ପାଇଛନ୍ତି, ସବୁ ପୁଅ ଝିଅଙ୍କ ପାଇଁ କରିଛନ୍ତି। ଆଉ ଆମେ ଆଜି ବଡ଼ ହେଇଗଲେ ବୋଲି ଯଦି ଛୁଆ ବାପା ମାଆଙ୍କୁ ସେଭଳି ନ କରିବା, ତାହେଲେ ବାପା ମାଆଙ୍କର ଅବସ୍ଥା କ'ଣ ହେବ? ତେଣୁ ସେ କଥା ଉପରବାଲା ବି ଜାଣୁଛନ୍ତି ଯେ ମଣିଷ ମଣିଷର କର୍ତ୍ତବ୍ୟ କରିବା କଥା। ମଣିଷ ଜୀବନରେ କେହି କାହା ପାଇଁ କିଛି କରେନି। ଜୀବନରେ ମଣିଷ କେବଳ ମଣିଷ ପାଇଁ ହିଁ କର୍ତ୍ତବ୍ୟ କରେ।
ଆଚ୍ଛା ମା, ଆପଣଙ୍କର ପୁଅ କେତେ ଜଣ ଆଉ ଝିଅ କେତେ ଜଣ? ଆପଣ କ'ଣ ଭାବୁଛନ୍ତି, ପୁଅ ଆଉ ଝିଅ ଭିତରୁ କିଏ ଆପଣଙ୍କ ପାଇଁ ବେଶୀ ଯତ୍ନବାନ?
ମୁଁ ବିବାହ କରିନି, ଅନମ୍ୟାରେଡ଼। କିନ୍ତୁ ମୋର ପୁତୁରା ମାନେ ଅଛନ୍ତି, ଝିଆରୀ ମାନେ ଅଛନ୍ତି। ମୋ ପୁତୁରା ମାନେ ବହୁତ ଭଲ, ଝିଆରୀ ମାନେ ବହୁତ ଭଲ। ସବୁବେଳେ ଫୋନ୍ କରନ୍ତି, ଆଣିକି ପୁତୁରା ବୋହୂ ଆଣିକି ଏଠି ଛାଡ଼ିଦେ। ମୁଁ ପଡ଼ିଗଲି ତ ମୋତେ ଏଠି ରଡ଼୍ ଲାଗିଲା। ମୋର ଚାରିଜଣ ଡାକ୍ତର ହେଉଛନ୍ତି ମୋର ସାଙ୍ଗ, ଆଉ ସେମାନେ ମୋତେ ରଡ଼୍ ଲଗେଇଲେ। ଆଉ ସେମାନେ ବି ଫୋନ୍ କରନ୍ତି ଆଜି। ତା ସ୍ତ୍ରୀ ମାନେ ବି ମୋ ସାଙ୍ଗରେ ଚାକିରି କରନ୍ତି। ମୁଁ ରେଭେନ୍ସା ଠାରୁ ଆରମ୍ଭ କରି କାଜି ବଜାର, ତିଗିରିଆ, ରାଧା ସବୁଆଡ଼େ ମୁଁ ସର୍ଭିସ୍ କରିକି ଆସୁଛି, BD।
ତେବେ ଯେଉଁଭଳି ଭାବରେ କଥା ହେଉଛି, ଆମେ ଅନେକ କାହାଣୀ ଶୁଣିଲେ। କେହି ଏକାକୀ ମା ଅଛନ୍ତି ଯେଉଁମାନେ ପରିବାର ପାଇବା ପାଇଁ ଏ ବୃଦ୍ଧାଶ୍ରମକୁ ଚାଲି ଆସିଛନ୍ତି, କେହି କେହି ପୁଅର ଅତ୍ୟାଚାରରେ ଅତିଷ୍ଠ ହେଇ ଗୋଟିଏ ପରିବାର ପାଇବା ପାଇଁ, ଟିକେ ମାନସିକ ଶାନ୍ତି ପାଇବା ପାଇଁ ଏମିତି ବୃଦ୍ଧାଶ୍ରମକୁ ପଳାଇ ଆସିଛନ୍ତି। ତେବେ ଆହୁରି କେତେଜଣ ଅନେକଙ୍କ କଥା ଶୁଣିଲେ, ନିଜ ଇଚ୍ଛାରେ ଯେଉଁମାନଙ୍କର ଜେନେରେସନ୍ ମ୍ୟାଚ୍ ହେଉନି ବା ବୋହୂମାନଙ୍କ ସହିତ କଥା କୁହନ୍ତୁ, ପୁଅମାନଙ୍କ ସହିତ କଥା କୁହନ୍ତୁ, ଭାବନାରେ ତାଳମେଳ ରହୁନି, ସେମାନେ ମଧ୍ୟ ଆସୁଥିବା ଆମେ ଦେଖୁଛନ୍ତି ଏ ବୃଦ୍ଧାଶ୍ରମକୁ। ତେବେ ହଁ, ତେବେ ଏଇମାନେ ହିଁ ବୃଦ୍ଧା। ଆମେ ଅନେକ କାହାଣୀ ଦେଖିଲେ, ଅନେକ ଉଦାହରଣ ଦେଖିଲେ, ଯେଉଁଠି ପୁଅମାନଙ୍କର ଅତ୍ୟାଚାର କଥା କୁହନ୍ତୁ, ପୁଅମାନଙ୍କର ଭାବନାରେ ସମାନ ହେଇପାରୁନଥିବା ବାପା ମାଆଙ୍କ ଭାବନା କଥା କୁହନ୍ତୁ, ଏକାକୀ ଜୀବନ ବିତାଉଥିବା କିଛି ଲୋକ ପରିବାର ସୁଖ ପାଇବା ପାଇଁ କଥା କୁହନ୍ତୁ, ଏଇସବୁ ଜିନିଷ ପାଇଁ ସେମାନେ ବୃଦ୍ଧାଶ୍ରମକୁ ଚାଲି ଆସୁଛନ୍ତି। ସଂଗ୍ରାମ।